ଗତକାଲି ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ ସମୟରେ ତାଳଧ୍ୱଜ ରଥ ଉପରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ବିଭ୍ରାଟ ଘଟିଲା, ବଡ଼ ଠାକୁର ଯେଉଁଭଳି ଭାବରେ ହାମୁଡ଼େଇ ପଡ଼ିଲେ ଏବଂ ତାକୁ ନେଇକି ଯେଉଁଭଳି ଭାବରେ ଦୁଃଖ ପ୍ରକାଶ ଚାରିଆଡ଼େ କରାଯାଇଛି ଏବଂ ଖାସ କରି ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କ ଭିତରେ ଆଜି ଏଇ ଘଟଣାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଦୁଃଖ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଜି ଏଇ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଯେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମୋ ସହିତ ଯିଏ ଅଛନ୍ତି, ଯାହାଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ସେ ହେଉଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ଭଗବାନ ସୁଆର ଅଛନ୍ତି ମୋ ସହିତ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ତାଙ୍କ ସହିତ ଏଇଥିପାଇଁ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ସେ ମଧ୍ୟ ପୂର୍ବରୁ ପରିଚାଳନା କମିଟିର ଜଣେ ସଦସ୍ୟ ଥିଲେ ଏବଂ ଅନେକ ବାର ତାଙ୍କର ବୟସ ଆପଣ ଦେଖିପାରୁଥିବେ ବର୍ତ୍ତମାନ 60 ଅତିକ୍ରମ କଲାଣି, କିନ୍ତୁ ସିଏ ବୋଧହୁଏ ବହୁ ଦିନରୁ 78 ବର୍ଷ ସିଏ ଅତିକ୍ରମ କଲେଣି, କିନ୍ତୁ ତା ପୂର୍ବରୁ ସେ ଅନେକ ଥର ମହାପ୍ରଭୁଙ୍କର ପହଣ୍ଡି ବିଜେରେ ସାମିଲ ହୋଇଛନ୍ତି, ପହଣ୍ଡି ନୀତି ଯେଉଁ ଅଛି ତାକୁ ମଧ୍ୟ ସମ୍ପନ୍ନ କରିଛନ୍ତି।
78।
କିନ୍ତୁ ଗତକାଲିର ଯେଉଁ ବିଭ୍ରାଟ ଘଟିଲା ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା, ତାକୁ ନେଇକି ତାଙ୍କର ମତ କ'ଣ, ଏ ସମ୍ପୂର୍ଣ୍ଣ ଏ ତମାମ କଥାକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୂର୍ବତନ ସୁଆର ମହାସୁଆର ନିଯୋଗର ଯିଏ ସଭାପତି ଭଗବାନ ସୁଆର। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଛି, କାଲି ଯେଉଁ ଆମେ ସେଇ ତାଳଧ୍ୱଜ ରଥ ସମ୍ମୁଖରେ ଛିଡ଼ା ହେଇଛେ, ମହାପ୍ରଭୁଙ୍କ ରଥ ସମ୍ମୁଖରେ ଆମେ ଛିଡ଼ା ହେଇଛେ, କାଲି ଯେଉଁ ବିଭ୍ରାଟ ଘଟିଲା ଆମେ ଦେଖିଲୁ ଆପଣଙ୍କର ଯେଉଁମାନେ ସେବାୟତମାନେ ମଧ୍ୟ ଆହତ ହେଲେ, ମହାପ୍ରଭୁ ହାମୁଡ଼େଇ ପଡ଼ିଲେ, ତଳେ ପଡ଼ିଲେ, ୟାକୁ ଏ ଘଟଣାକୁ ନେଇକି ଚାରିଆଡ଼େ ଦୁଃଖ ପ୍ରକାଶ ପାଉଛି। ଆପଣଙ୍କର ଅଭିଜ୍ଞତାରୁ କ'ଣ ଆପଣ ଭାବୁଛନ୍ତି, କାଲିର ଯେଉଁ ଘଟଣା ଘଟିଲା ୟା ପଛରେ ପ୍ରକୃତ କାରଣ କ'ଣ ଥାଇପାରେ ବା କ'ଣ ହେଇପାରେ ଯେଉଁ କାରଣ ପାଇଁ କାଲି ଏଭଳି ଏକ ବିଭ୍ରାଟ ଘଟିଲା?
ଜୟ ଜଗନ୍ନାଥ। ଆମର ଏ ପହଣ୍ଡିରେ କାଲି ଯାହା ହେଲା ଏଇଟା କୌଣସି ନୂଆ କଥା ନୁହେଁ। କାହିଁକି ନା ମୁଁ 1960 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପହଣ୍ଡିରେ ରହି ଆସୁଛି। କିନ୍ତୁ ପ୍ରଭୁ ଆମ ସେବକଙ୍କୁ ଗୋଟେ କଲବଲ କରାନ୍ତି କେତେବେଳେ ଭିତରେ ବେଶୀ ସିଧା ଯେଉଁଥର ଏଇଠୁ ସିଧା ପଳେଇଥିବେ ସେଠି ଭିତରେ ଆମକୁ କଲବଲ କରେଇବେ, ଯେତେବେଳେ ଏଥର ବାହାରେ କଲବଲଟା କରେଇଲେ। କିନ୍ତୁ କାଲି ପହଣ୍ଡି ମହାପ୍ରଭୁଙ୍କର ପଛରେ ଯେଉଁ ରସି ନାଗେ ସେଇଠି ଖସିଗଲା, ଖସିଯିବାରୁ ମହାପ୍ରଭୁ ଆଗମୁହାଁ ହେଇ ପଡ଼ିଲେ। କିନ୍ତୁ ପଡ଼ିଲେ ମଧ୍ୟ ତଳେ ପଡ଼ିନାହାନ୍ତି କି ତଳେ ପଡ଼ୁନାହାନ୍ତି। ଆମେମାନେ ଭାବିଲେ ପ୍ରଭୁ ପଡ଼ିଗଲେ, କିନ୍ତୁ ସେବାୟତମାନଙ୍କ ଉପରେ ସେବାୟତମାନେ ତାଙ୍କୁ ଚାରିପଟୁ ଜଗିକି ଥାନ୍ତି, ମହାପ୍ରଭୁଙ୍କ ଦେହରେ କୌଣସି ଆଘାତ ଲାଗିବନି ବୋଲି। ଦଇତାପତି ହେଲେ ମୁଖ୍ୟ, ତା ତଳେ ପିଠି ଦଇତାପତି ଆଗରେ ରହନ୍ତି, ପିଠିରେ ସୁଆର ରହନ୍ତି, ଆଉ ସାଇଡ଼ରେ ଅନ୍ୟ ସବୁ ଦୌଡ଼ରେ ରହନ୍ତି। କିନ୍ତୁ
ଯେଉଁମାନେ ପିଠିରେ ଭରା ଦେଇକି ରହିଥାନ୍ତି,
ଭରା ଦେଇକି ନୁହେଁ, ସେ ଆଗପଟେ ଦଇତାପତି ଭାଇମାନେ ସେମାନେ ମହାପ୍ରଭୁଙ୍କୁ ଜଗିଥାନ୍ତି, ପଛପଟେ ସୁଆର ଭାଇମାନେ ଜଗିଥାନ୍ତି, ସାଇଡ଼ରେ ଦୌଡ଼ିରେ ଅନ୍ୟ ସେବାୟତମାନେ, ସମସ୍ତଙ୍କ ସହଯୋଗ ମିଳାମିଶାରେ ଏସବୁ ହୁଏ।
ସପୋର୍ଟ ଦେଇଥାନ୍ତି।
କିନ୍ତୁ କାଲି ଦିଅଁ ପଡ଼ିଛନ୍ତି, ଆମେ ସମସ୍ତେ ଦେଖିଲେ ଦିଅଁ ମୁହଁ ମାରି ପଡ଼ିଲେ, କିନ୍ତୁ ସେବକଙ୍କ ଉପରେ ଦଇତାପତି ଭାଇମାନେ ଆମର ଯେଉଁ 10-12 ଜଣ ହେଇଛନ୍ତି, ସାମ୍ନାରେ ଯେଉଁ ଥିଲେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସେ ଆଗରେ ଥିଲେ, କିନ୍ତୁ ପ୍ରଭୁ ତାଙ୍କ ଉପରେ ଶୋଇଲେ, ତଳେ ନୁହେଁ।
ଆଜ୍ଞା, ଆଉ ଗୋଟେ କଥା, ଏଭଳି ଘଟଣା ପୂର୍ବରୁ ଆପଣ କହୁଥିଲେ ଯେ ଇଏ କିଛି ନୂଆ କଥା ନୁହେଁ, ଅର୍ଥାତ୍ ପୂର୍ବରୁ କ'ଣ ଏମିତି ଘଟଣା ବି ଘଟିଛି?
ଦେଖନ୍ତୁ, ଥରେ ଆପଣମାନେ ବହୁ ଲୋକ ଜାଣିଥିବେ, ଗୋଟେ ଥର ଜଗନ୍ନାଥ ମହାପ୍ରଭୁ ସକାଳ 8:30ରେ ଚାର ତଳେ, କିନ୍ତୁ ସେଠୁ ଚାର ଉପରକୁ ବାଣ ଉଠୁଥାନ୍ତି, ତା ଉପରୁ ତଳକୁ ପଡ଼ୁଥାନ୍ତି, ଖସୁଥାନ୍ତି, ଏବଂ କେହି ଆମେ ରୋକି ପାରୁନଥାଉ। କିନ୍ତୁ ଏଭଳିଆ ସେ ଦିନ 8ଟାରୁ 8:30ରୁ ଦିନ 12:30 କଲେ, କିନ୍ତୁ ଉଠିଲେନି ମୋଟେ। ବହୁତ ଚେଷ୍ଟାରେ ମଧ୍ୟ ନ ଉଠିବାରୁ ରଜା ଗଲେ, ହାତ ଯୋଡ଼ି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ, କିନ୍ତୁ ମହାପ୍ରଭୁ ଉଠିଲେ। ଏଇଟା ବହୁ ଲୋକ ବି ଜାଣିଛନ୍ତି, ବହୁ ଲୋକ ବି ଜାଣିଥିବେ। ତା ବାଦେ ଗୋଟେ ବର୍ଷ ଆମର ତଳ ସିଂହଦ୍ୱାର ଗୁମୁଟ, ମାନେ ସିଂହଦ୍ୱାର ଯେଉଁଠି ପତିତ ପାବନ ଅଛନ୍ତି, ସେଠି ଶୋଇଲେ ସମାନ 2.5 ଘଣ୍ଟା, ତାଙ୍କୁ ଉଠେଇ ହେଲାନି, ତୁଳି ହେଲାନି, ନେଇ ହେଲାନି।
କିନ୍ତୁ ଏଇ ଯେଉଁ ଗତକାଲି ସିଏ ତ ମହାପ୍ରଭୁ ଉଠିଲେନି, ଇଏ ହୁଏତ ତାଙ୍କର କିଛି ଇଚ୍ଛା ଥିବ, କିନ୍ତୁ ଖସିଯିବା ଏମିତି ଯେଉଁଭଳି ଭାବରେ ହାମୁଡ଼େଇ ପଡ଼ିବା, ଇଏ ଘଟଣା ଟିକେ ଯେଉଁମାନେ ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି, ଇଏ ତାଙ୍କୁ ଗୋଟେ ଆଘାତ ଦେଉଛି ଏ ଘଟଣା। ତେଣୁ ଆକୁ ଆପଣ ଭାବୁନାହାନ୍ତି ଏ ଯେ ଏଭଳି ଘଟଣା ପଛରେ କ'ଣ କରାଯାଇଥିଲେ ହୁଏତ ଏଭଳି ଅଘଟଣ ବା ଘଟିନଥାନ୍ତା, ବା ଏଇ ଯେଉଁ ଘଟଣା ଘଟିଲା ତା ଘଟିନଥାନ୍ତା?
ଦେଖନ୍ତୁ, ଆମେ ସବୁ ପ୍ରକାର କହିବା, କିନ୍ତୁ ମୋ ଅଭିମତରୁ ମୁଁ କହିବି ଯେ ପ୍ରଭୁଙ୍କର ସବୁ ଲୀଳା, ସେ ଯାହା କରୁଛନ୍ତି ତାହା ହିଁ ହେଉଛି। ଏଇ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଗୋଟେ ବର୍ଷର କଥା। ଜଗନ୍ନାଥ ମହାପ୍ରଭୁ ଭିତରେ ଗଲାବେଳକୁ ଭିତରେ ଯେଉଁ ଚାର ବନ୍ଧା ହେଇଛି, ଚାର ଉପରେ ଜଗନ୍ନାଥଙ୍କର ଗାଣ୍ଡିଟା ମୁଠୁଣିଆ ଗଳିଗଲା। ତାକୁ ଆଉ କେହି ଉଠେଇବାକୁ ନାହିଁ। ଆମେ ଏଠି ସିନା ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ତା ଭିତରେ ଦେଖିବାକୁ କେହି ନାହିଁ। କିନ୍ତୁ ଆମେ ଯାହା 15-20 ଜଣ ଅଛୁ, ଯେତେ ଚେଷ୍ଟା କଲୁ, ଚେଷ୍ଟା କରି କରି ହେଲା ନାହିଁ। ଶେଷକୁ ଆମର ଗୋଟେ ଦଇତାପତି ଭାଇମାନଙ୍କର ଚିନ୍ତାରେ ଗୋଟେ ଚିନ୍ତା ହେଲା, ଛୋଟ ଚାରା ଆଣି ମହାପ୍ରଭୁଙ୍କ ଗାଣ୍ଡିରେ ନଗେଇବା, ତାକୁ ବାଡ଼ିରେ ବାଡ଼ି ଗାଣ୍ଡିକି ତାଙ୍କର ଟେକିବା। ଫାଇନାଲ ହେଲା ଇୟା, ଯୋଗାଡ଼ ହେଲା ସେଇଆ। କିନ୍ତୁ ଯୋଗାଡ଼ ଭିତରେ ସେସବୁ ଦୃଶ୍ୟ ଯେଉଁ ଭାଇମାନେ ଥିଲେ ଦେଖିଥିବେ, ଜାଣିଥିବେ, ଜଗନ୍ନାଥ ଗୋଟେ ଡିଆଁ କଲେ, କିନ୍ତୁ ସେ ଡିଆଁରେ ଆସିକିରି ସିଂହାସନ ତଳେ,
ଚକା ତଳେ ଅଛି
ଚକା ତଳେ ଆସି ନିଜେ ଗୋଟେ ଡିଆଁ କଲେ। କିନ୍ତୁ ସେସବୁ ଜିନିଷ ଯିଏ ଦେଖିଥିବ ସେ କଦାପି ଭାବିବନି ଯେ ଆମମାନଙ୍କର ତା ଭିତରେ କିଛି କର୍ତ୍ତୃତ୍ୱ ରହୁଛି।
ସବୁ ମହାପ୍ରଭୁଙ୍କ ଇଚ୍ଛା ରହୁଛି
କିନ୍ତୁ କୌଣସି କର୍ତ୍ତୃତ୍ୱ ଆମମାନଙ୍କର ନୁହେଁ। ବାହାରୁ ଯେଉଁଥର ଦିଅଁ ସିଧା ଆନନ୍ଦରେ ପଳେଇଥିବେ ଭିତରକୁ, ଭିତରେ ଆମର ଚକାକୁ ଯିବାକୁ ସେ ହାତେ ଜାଗା ପାଇଁକା, ହାତେ ଯିବା ପାଇଁକା ଆମକୁ ଘଣ୍ଟା ଘଣ୍ଟା ବିତେଇ ଦେବେ।
ଆଜ୍ଞା। ଆଉ ଗୋଟେ କଥା, ଏଇ ଆମେ ଯାହା ଦେଖିଲୁ ରଥ ଉପରେ ଯେତିକି ସେବାୟତ ଥିଲେ, ଚାର ଉପରେ ସେତିକି ସେବାୟତ ଥିଲେ, ଇଏ କେଉଁଠି ନା କେଉଁଠି ସଂଖ୍ୟା ଟିକେ ବହୁତ ଅଧିକା ହେଇଯାଉନଥିଲା? କାରଣ ଆପଣଙ୍କର ସଂଖ୍ୟା ଯେତିକି ରହିବା କଥା, ହୁଏତ ଅଣସେବାୟତ ଯେଉଁମାନେ ତାଙ୍କର ନୀତିକାନ୍ତି ନାହିଁ ବା ସେଠି ସେ ତାଙ୍କର ଆବଶ୍ୟକତା ନାହିଁ, ସେମାନେ ଅଯଥାରେ ସେଠି ଗହଳି କରୁଥିଲେ, ଯାହାଦ୍ୱାରା କି ଏଭଳି ଏକ ବିଶୃଙ୍ଖଳା ଘଟିଗଲା।
ଦେଖନ୍ତୁ, ଏଇଟା କ'ଣ ହେଲା ନା, ଯେତେବେଳେ ମହାପ୍ରଭୁ ଆଗ ପହଣ୍ଡି ବେଳେ କିଛି ଦଇତାପତି ଭାଇମାନେ ସମସ୍ତେ ଆଗରେ ରୁହନ୍ତି, ପ୍ରଭୁଙ୍କୁ ଜଗନ୍ତି, ସୁଆର ପଛରେ ପିଠିରେ ରହନ୍ତି, ଜଗନ୍ତି, ଆଉ ଅନ୍ୟ ଭାଇମାନେ ସାଇଡ଼ରେ ଦୌଡ଼ରେ ରହି ମହାପ୍ରଭୁଙ୍କୁ ଆନନ୍ଦରେ ନିଅନ୍ତି। କିନ୍ତୁ ଯେଉଁଦିନଠୁ ଏ ଟିଭି ହେଇଗଲା, ସେଇଦିନଠୁ ଆମର ସେବକ ବଢ଼ିଲା।
ସଂଖ୍ୟା ବି ବଢ଼ିଗଲା,
ମାନେ କେମିତି ଟିଭି ଆଗରେ ରହିବୁ, ଦେଖିବୁ ଜଗନ୍ନାଥଙ୍କ ପାଖରେ, ଲୋକ ଆମକୁ ଦେଖିବେ, ଆମେ ଜଗନ୍ନାଥଙ୍କ ସେବକ, ଏଇ ଆଶା ନେଇକିରି ଆମର ସେବାୟତଙ୍କ ଭିଡ଼ ଅଧିକା ହେଲା।
ଅଧିକା ହେଲା ଆଜ୍ଞା। ଆଉ ଗୋଟେ କଥା, ଆପଣ କିଛି ଏମିତି ପ୍ରସ୍ତାବ ଦେବେ କି? କାରଣ ଆପଣଙ୍କ ସେବାୟତ ମାନେ ମଧ୍ୟ କାଲି ଆହତ ହେଇଛନ୍ତି, 7 ଜଣରୁ ଅଧିକ ଆହତ ହେଇଛନ୍ତି ଏବଂ ଖସି ପଡ଼ିବାର ମଧ୍ୟ ସମ୍ଭାବନା ଥିଲା ଉଭୟ ପଟକୁ। ତେଣୁ ଆପଣଙ୍କର ଏମିତି କିଛି ପ୍ରସ୍ତାବ ଦେବେ କି ଯେମିତି ଆଉ ଆଗକୁ କମ୍ ସେ କମ୍ ଏଭଳି ଅଘଟଣ ନ ଘଟିବ, ତା ପାଇଁ କିଛି ନୂଆ ପ୍ରସ୍ତାବ ଆପଣଙ୍କ ତରଫରୁ?
ଦେଖନ୍ତୁ, ସେଇଟା ପ୍ରାୟ ହୁଏ ପ୍ରତ୍ୟେକ ଏମିତି ଥରେ ଅଧେ କ'ଣ ନ ହୋଇଥିବ, ନହେଲେ ପ୍ରତ୍ୟେକ ଥର ସାଇଡ଼ରୁ କିଏ ତଳକୁ ଖସି ବି ପଡ଼ନ୍ତି। କିନ୍ତୁ ସେଇଟା ଯଦି ସାଇଡ଼ରେ ଟିକେ ବାଡ଼ ଦିରିକା হয়, ତାହେଲେ କିଛି ଯଦି ସୁବିଧା ହେଇପାରେ। ଚାରରୁ ପଡ଼ିବା ପାଇଁକା, ଚାରର ସାଇଡ଼ରେ ଖସି ପଡ଼ିବା ପାଇଁକା ହେଲେ ଟିକେ କିଛି ଯଦି ହେଇପାରେ,
ସେଭଳି ପ୍ରସ୍ତାବ କହୁଛନ୍ତି ଆପଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ସେଇଟା ଚିନ୍ତା କରାଯିବ। ସେଇଟା ମୁଁ ଏକୁଟିଆ କହିବିନି ଠିକ୍ ନୁହେଁ। କାହିଁକି ନା ଆଜି ଆମର ଜଗନ୍ନାଥଙ୍କ ପାଖରେ କମ୍ ସେ କମ୍ 50 ଜଣ ଦରକାର, ବଡ଼ଠାକୁରଙ୍କ ପାଖରେ 40 ଜଣ ଦରକାର। ସେସବୁ ସାଇଡ଼ରେ ଆସିଲା ବେଳକୁ ଦିଅଙ୍କର କୌଣସି ଓଜନରେ ନାହିଁ, ତାଙ୍କୁ କୌଣସି ତୁଳନା କରାଯିବନି। ସେ ଯଦି 4 ଆଙ୍ଗୁଳି କେଉଁ ପଟକୁ ଶୋଇପଡ଼ିବେ, ତାଙ୍କୁ ସିଧା କଲାବେଳକୁ ଆମମାନଙ୍କର ସିଙ୍ଗାଣି ବାହାରିଥିବ, କିନ୍ତୁ ହେଉନଥିବେ। ସେତେବେଳେ ଯେତେବେଳେ ସେ ଗୋଟେ ଗୋଟେ ସାଇଡ଼କି ମାଡ଼ି ଯାଉଛନ୍ତି, ସେତେବେଳେ ସେଠୁ ବାହାରକୁ ବି ଖସି ପଡ଼ୁଛନ୍ତି ବା ଖସି ପଡ଼ିବା ବି ଅସମ୍ଭବ ନୁହେଁ।
ଆଜ୍ଞା?
କିନ୍ତୁ
କିନ୍ତୁ ଗୋଟେ କଥା, ଏ କଥା ସ୍ପଷ୍ଟ କଲେ ଆପଣ ଯେ ଏ ଅଘଟଣ ଯେଉଁ ଘଟିଲା ବା ଯେଉଁ ଘଟଣା କାଲି ଘଟିଲା, ଇଏ କିଛି ନୂଆ ନୁହଁ, ଇଏ ଘଟଣା ମଧ୍ୟ ପୂର୍ବରୁ ବି ଘଟିଥିଲା, କିନ୍ତୁ ଆକୁ ରୋକାଯାଇପାରିବ।
ଇଏ ହଏ ଜଗନ୍ନାଥ ମହାପ୍ରଭୁ ଆମ ସେବକମାନଙ୍କୁ ଗୋଟେ କଲବଲ କରାନ୍ତି। ବଟାକୁରେ କ'ଣ ଜଗନ୍ନାଥ କ'ଣ ମା ସୁଭଦ୍ରା ବି ହେବି କମ ଜନ୍ତୁ ନୁହନ୍ତି, ହେବି ସମୟ ସମୟ ଏମିତି କରିବେ ଯେ ମୋଟେ ଉଠିବେନି କାନ୍ଧକୁ, ଦଇତାପତି ଭାଇମାନେ ବଡ଼ କଲବଲ ହୁଅନ୍ତି, କିନ୍ତୁ ବହୁ ଦିଅଙ୍କୁ ଡାକି ବହୁ ଗୋଡ଼ ତଳେ ହାତ ତଳେ ପଡ଼ି ତାପରେ ଦିଅଙ୍କୁ ନିଅନ୍ତି। କିନ୍ତୁ ମୋ ଅଭିଜ୍ଞତା ଭିତରୁ ମୁଁ କହିବି, ପ୍ରଭୁଙ୍କ ଲୀଳା ବ୍ୟତୀତ ଆମ ମଣିଷର କର୍ତ୍ତୃତ୍ୱ ସେଠି କିଛି ନାହିଁ।
ଓକେ,
ଚାର ଉପରେ ଦିଅଁ ସେମିତି ଭିତରେ ଯାଇ ଶୋଇପଡ଼ୁଥିବେ, ଆମେ ଟେକିଲା ବେଳକୁ ଟେକି ପାରୁନଥିବୁ, କି କଲବଲ ହବୁ।
ହଁ, ଇଏ ଅଦ୍ଭୁତ ଲୀଳା ମହାପ୍ରଭୁ।
ଖାଲି ଦିଅଙ୍କର ଗୋଡ଼ ତଳେ ହାତ ତଳେ ପଡ଼ି ପ୍ରଭୁଙ୍କୁ ଯେତିକି ଡାକିବୁ ସେ ସେତିକି ଉଠିବେ, ଶାନ୍ତି ଦେବେ, ନହେଲେ ସେ ସେବକମାନଙ୍କୁ ଟିକେ କଲବଲ ଏଥିରେ କରାନ୍ତି।
ଆପଣ ଶୁଣୁଥିଲେ, ଇଏ ଥିଲେ ମୋ ସହିତ ଭଗବାନ ସୁଆର, ଯିଏକି ସୁଆର ମହାସୁଆର ନିଯୋଗର ଇଏ ପୂର୍ବତନ ସଭାପତି ଏବଂ ପରିଚାଳନା କମିଟିର ମଧ୍ୟ ପୂର୍ବତନ ସଦସ୍ୟ ଏବଂ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ତାଙ୍କର ମହାପ୍ରଭୁଙ୍କୁ ଯେଉଁ ପହଣ୍ଡି ବିଜେରେ ଅଭିଜ୍ଞତା ମଧ୍ୟ ରହିଛି। ଏବଂ ସେ ଆଲୋଚନା କରୁଥିଲେ ଗତକାଲିର ଯେଉଁ ଘଟଣା ଘଟିଲା, ଏ ଘଟଣା ପଛରେ ପ୍ରକୃତରେ କ'ଣ ଥିଲା ତ୍ରୁଟି, କ'ଣ ଥିଲା ବିଭ୍ରାଟ, ତେଣୁ ତାର କ'ଣ କରାଯାଇପାରିବ ପ୍ରତିକାର, ଆକୁ ନେଇ ତମାମ ଦିଗ ଉପରେ ସେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ କହୁଥିଲେ ଇଏ ସବୁ ହେଉଛି ସେଇ ଭଗବାନଙ୍କର ଲୀଳା, କାରଣ ସେ ଟିକେ ସେବାୟତଙ୍କୁ ମଝିରେ ମଝିରେ ଏମିତି କଲବଲ କରନ୍ତି। କିନ୍ତୁ ଏହାପରେ ବି କିଭଳି ଭାବରେ ଏଇ ଅଘଟଣ ଆଉ ପୁନର୍ବାର ନ ଘଟିବ ତାକୁ ନେଇ ମଧ୍ୟ ନିଜର ମତ ପ୍ରକାଶ କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମିରଞ୍ଜନ ଦାସ।